ତାଙ୍କ ଭଳିଆ ଜଣେ ସ୍ନେହୀ ମଣିଷକୁ ଆମେ ସବୁଦିନ ପାଇଁ ହରେଇଲୁ। ଆଉ ତାଙ୍କୁ ଆମେ ଦେଖିପାରିବୁନି କି ସେ ଆମକୁ ଆଉ ବିପଦ ଆଶ୍ୱାସନାର କଥା କହିପାରିବେନି। ଓଡ଼ିଆମାନେ ଗୋଟେ ଭଲ ମଣିଷକୁ ହରେଇଲେ, ଯିଏ କେବଳ ସଙ୍ଗୀତରେ ଶିଖରରେ ପହଞ୍ଚି ନଥିଲେ, ମଣିଷ ପଣିଆ ଦୃଷ୍ଟିରୁ ବହୁତ ଭଲ ମଣିଷ ଥିଲେ। ସରକାର ଚିହ୍ନି ପାରିଲେନି, କୌଣସି ତାଙ୍କୁ ସମ୍ମାନ ଦେଲେନି, କିନ୍ତୁ ଓଡ଼ିଆମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଯଥେଷ୍ଟ ଶ୍ରଦ୍ଧା ଦେଇଛନ୍ତି।
ସବୁବେଳେ କହିବେ, "ନାଜିଆ, ଏଥର ଚାଲ ଆମେରିକା ଯିବା, ଗଜଲ ପ୍ରୋଗ୍ରାମ କରିବା ତୋର ମୋର।" ସେ ଅତି ସୁନ୍ଦର ଗଜଲ ଉଚ୍ଚାରଣ କରନ୍ତି। ଗୋଟେ ବହୁତ ଷ୍ଟାଇଲିଶ, ଗୋଟେ ବହୁତ ପ୍ରେଜେଣ୍ଟେବଲ୍ ତାଙ୍କର ପର୍ସନାଲିଟି। ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସଙ୍ଗୀତର ଗୋଟେ, they were the trend setters. ସେମାନେ ଯଦି ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ କିଏ ପପୁଲାରାଇଜ୍ କରିଛି, ସେମାନେ ହେଉଛନ୍ତି ଏହି ତିନି ମୂର୍ତ୍ତି, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ। ଆଜି ସେ ତିନି ମୂର୍ତ୍ତିର ଶେଷ ଖମ୍ବା ଯେଉଁଟା, ଆମେ ପ୍ରଣବ ପଟ୍ଟନାୟକ ମଉସାଙ୍କୁ ବି ହରେଇଛୁ। ମୁଁ ଭାବେ ମୁଁ ଆଉ ଥରେ ମୋ ବାପାଙ୍କୁ ହରେଇଛି। କେଉଁ ନାମ ଧରି ଡାକିବି ତୁମକୁ, ତୁମି ଯେ ସର୍ବ ନାମ, କେଉଁ ନାମ ଧରି।
ଆଜି ହେଉଛି ଅଗଷ୍ଟ 21। ଓଡ଼ିଆ ସିନେମା ଜଗତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, କାରଣ ବିଶିଷ୍ଟ ସଙ୍ଗୀତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଆଉ ନାହାନ୍ତି। ପ୍ରଣବ ପଟ୍ଟନାୟକ 88 ବର୍ଷ ବୟସରେ ପରଲୋକ ଘଟିଛି। ଆଉ ବର୍ତ୍ତମାନ ଆମେ ତାଙ୍କ ବାସଭବନରେ ରହିଛୁ। ଶେଷ ଦର୍ଶନ ପାଇଁ ସମସ୍ତେ ବର୍ତ୍ତମାନ ଆସିକି ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ସାଙ୍ଗସାଥୀଙ୍କ କଥା କୁହନ୍ତୁ, ସଙ୍ଗୀତ ଜଗତର ସମସ୍ତେ ଉପସ୍ଥିତ ରହିଛନ୍ତି। ଗୋଟେ ପରେ ଗୋଟେ ଆସୁଛନ୍ତି, କାରଣ ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ, କାରଣ ପ୍ରଣବ ପଟ୍ଟନାୟକ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ନେଇକି ଓଡ଼ିଆ ସଙ୍ଗୀତ ଜଗତର ଏକ ଧାରା ଆରମ୍ଭ ହୋଇଥିଲା ବୋଲି ଆମେ କହିପାରିବା। ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ଆସିକି ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ।
ଥରେ କଥା ହୁଏ ଏବଂ ରିସେଣ୍ଟଲି ସେ ଜୟଦେବ ସମ୍ମାନରେ ବି ସମ୍ମାନିତ ହେଇଥିଲେ। ସବୁବେଳେ କହିବେ, "ନାଜିଆ, ଏଥର ଚାଲ ଆମେରିକା ଯିବା, ଗଜଲ ପ୍ରୋଗ୍ରାମ କରିବା ତୋର ମୋର।" ସେ ଅତି ସୁନ୍ଦର ଗଜଲ ଉଚ୍ଚାରଣ କରନ୍ତି। ଗୋଟେ ବହୁତ ଷ୍ଟାଇଲିଶ, ଗୋଟେ ବହୁତ ପ୍ରେଜେଣ୍ଟେବଲ୍ ତାଙ୍କର ପର୍ସନାଲିଟି, ତାଙ୍କର ଯେମିତି କଥାବାର୍ତ୍ତା, ତାଙ୍କର ପିନ୍ଧିବା ଯେମିତି, ସେଭଳିଆ ଏତେ ଷ୍ଟାଇଲିଶ ସିଙ୍ଗର। ସେ ଗୋଟେ ସବୁ କଳାକାରଙ୍କ ମାନଙ୍କ ପାଇଁ ଗୋଟେ ଆଇଡଲ୍।
ବାପାଙ୍କର ବନ୍ଧୁ ଥିଲେ।
ବାପାଙ୍କର ଅତି ଘନିଷ୍ଠ ବନ୍ଧୁ।
ଆଜ୍ଞା, ଆପଣ ଯେତେବେଳେ ବାପାଙ୍କ ସହିତ ବୁଲିବା ପାଇଁ ଯାଆନ୍ତି,
ଯେତେବେଳେ ଜଗନ୍ନାଥ ଖୋଜନ୍ତି, ସେତେବେଳେ ପ୍ରଣବଙ୍କ କଥା ବି ଉଠିଥାଏ। ଯେତେବେଳେ ତାଙ୍କ ଜଗନ୍ନାଥ ଭଜନ ବହୁତ ଆଲୋଚନା କରନ୍ତି।
ତାଙ୍କର ତ ଗୀତ ବିଷୟରେ ମୁଁ ଆଉ ଆମେମାନେ କଳାକାରମାନେ ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକଙ୍କ ଗୀତ ଶୁଣିକି ତିଆରି ହେଇଛନ୍ତି ଯୁଗ ଯୁଗ ଧରି। ସେମାନଙ୍କଠୁ ବଢ଼ି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସଙ୍ଗୀତର ଗୋଟେ, they were the trend setters. ସେମାନେ ଯଦି ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ କିଏ ପପୁଲାରାଇଜ୍ କରିଛି, ସେମାନେ ହେଉଛନ୍ତି ଏହି ତିନି ମୂର୍ତ୍ତି, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ। ଆଜି ସେ ତିନି ମୂର୍ତ୍ତିର ଶେଷ ଖମ୍ବା ଯେଉଁଟା, ଆମେ ପ୍ରଣବ ପଟ୍ଟନାୟକ ମଉସାଙ୍କୁ ବି ହରେଇଛୁ ଏବଂ ଆମେ ଅତି ମର୍ମାହତ। ମୋ ପାଇଁ ଏଇଟା ଗୋଟେ ପର୍ସନାଲ ଲସ୍। ମୁଁ ଭାବେ ମୁଁ ଆଉ ଥରେ ମୋ ବାପାଙ୍କୁ ହରେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଗୋଟିଏ ଲାଇନ୍ ତାଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି। କେଉଁ ନାମ ଧରି ଡାକିବି ତୁମକୁ, ତୁମି ଯେ ସର୍ବ ନାମ, କେଉଁ ନାମ ଧରି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବହୁତ
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, କାରଣ ବର୍ତ୍ତମାନ କହିବାକୁ ଗଲେ ପ୍ରଣବ ପଟ୍ଟନାୟକ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ରହିଥିଲେ, ଯାହାଙ୍କୁ ନେଇକି ସଙ୍ଗୀତ ଜଗତର ଏକ ଦୁନିଆ ଆରମ୍ଭ ହୋଇଥିଲା ବୋଲି ଆମେ କହିଲେ ଭୁଲ ହେବ ନାହିଁ, କାରଣ ତାଙ୍କୁ ନେଇକି ହିଁ ସଙ୍ଗୀତ। ସାର୍, କ'ଣ କହିବେ ବର୍ତ୍ତମାନ ସମୟର ଯେଉଁ ଅପୂରଣୀୟ କ୍ଷତି?
ମୁଁ କ'ଣ କହିବି? ଗୋଟେ ମିନିଟ୍।
ନିହାତି ଭାବରେ ଆଖିରେ ଲୁହ ରହୁନାହିଁ, କାରଣ ସଙ୍ଗୀତ ଜଗତ ହେଉଛନ୍ତି ପ୍ରଣବ ପଟ୍ଟନାୟକ, ଯେଉଁ ତାଙ୍କ ଗଭୀର ସ୍ୱର, ଗଭୀର ତାଙ୍କ ଭାବପ୍ରବଣ କଣ୍ଠ, ତାଙ୍କର ଅପୂରଣୀୟ କଣ୍ଠସ୍ୱର, ଯାହା ଓଡ଼ିଆ ଜଗତକୁ, ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ଗୀତ ଦେଇଛନ୍ତି, ଯାହାକୁ ନେଇକି ସେ ଅନେକ ଭଲ ପାଇବା ପାଇଛନ୍ତି, ଅନେକ ସଙ୍ଗୀତ କଳାକାର ସୃଷ୍ଟି କରିଛନ୍ତି, ଯାହାଙ୍କ ଗୀତକୁ ନେଇକି ଅନେକ ଜଣ ପ୍ରେରଣା ପାଇଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଓଡ଼ିଆ ସିନେମା ଜଗତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଯେଉଁ ଅପୂରଣୀୟ?
ମୁଁ କ'ଣ କହିପାରିବି ସେ ବିଷୟରେ? କହିବା ପାଇଁ ମୋ ପାଖରେ ଭାଷା ନାହିଁ, ଶବ୍ଦ ନାହିଁ। ଗୋଟେ କଥା କହିବି ଯେ ଓଡ଼ିଆମାନେ ଗୋଟେ ଭଲ ମଣିଷକୁ ହରେଇଲେ, ଯେ କେବଳ ସଙ୍ଗୀତରେ ଶିଖରରେ ପହଞ୍ଚି ନଥିଲେ, ମଣିଷ ପଣିଆ ଦୃଷ୍ଟିରୁ ବହୁତ ଭଲ ମଣିଷ ଥିଲେ। ଯଦି ରାଗି ଯାଆନ୍ତି ତେବେ ସେ ରାଗ ଦେଖାନ୍ତି, ଭିତରେ ଚପେଇ ରଖିକି ସେ କ'ଣ କଥା କୁହନ୍ତିନି। ଯେତେବେଳେ ଖୁସି ହେଇଯାଆନ୍ତି ପିଠିଆ ହସି ଦିଅନ୍ତି। ତେଣୁ ଏଭଳି ଜଣେ ମଣିଷ ଯାହାଙ୍କୁ ସରକାର ଚିହ୍ନି ପାରିଲେନି, କୌଣସି ତାଙ୍କୁ ସମ୍ମାନ ଦେଲେନି, କିନ୍ତୁ ଓଡ଼ିଆମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଯଥେଷ୍ଟ ଶ୍ରଦ୍ଧା ଦେଇଛନ୍ତି। ସିଏ ଆଜି ତାଙ୍କ ପାର୍ଥିବ ଶରୀର ହୁଏତ ଚାଲିଯିବ, ତାଙ୍କ ଆତ୍ମା ଚାଲିଯାଇଛି, କିନ୍ତୁ ତାଙ୍କ ସ୍ୱରରେ ସେ ସବୁଦିନ ବଞ୍ଚି ରହିବେ। ସମ୍ପର୍କ ଆମେ 2006 ମସିହାରୁ ତାଙ୍କ ଜନ୍ମଦିନରେ ପ୍ରଣାମ କରୁଥିଲୁ ସମ୍ଭାବନା ପକ୍ଷରୁ। ମୋ ସମ୍ପର୍କ ତାର ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ, ଯେତେବେଳେ ମୁଁ ଛାତ୍ର ନେତା ଥିଲି ସେତେବେଳୁ ସମ୍ପର୍କ, ବହୁ ବର୍ଷର ସମ୍ପର୍କ। କ'ଣ ଆଉ ସେ ବିଷୟରେ କହିବି?
କାରଣ
ସ୍ୱାଭାବିକ ଭାବରେ ଗୋଟେ ତାଙ୍କ ଭଳିଆ ଜଣେ ସ୍ନେହୀ ମଣିଷକୁ ଆମେ ସବୁଦିନ ପାଇଁ ହରେଇଲୁ। ଆଉ ତାଙ୍କୁ ଆମେ ଦେଖିପାରିବୁନି କି ସେ ଆମକୁ ଆଉ ବିପଦ ଆଶ୍ୱାସନାର କଥା କହିପାରିବେନି ବା ଆମକୁ ଆଉ ଶ୍ରଦ୍ଧା ସ୍ନେହ କରିପାରିବେନି। ସବୁଦିନ ପାଇଁ ଚାଲିଗଲେ।
ଭାବରେ ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ପ୍ରଣବ ପଟ୍ଟନାୟକର ଶେଷ ଦର୍ଶନ କରିବା ପାଇଁ, ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ। ସୁର ରାଉତରାୟ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ। କାରଣ ଓଡ଼ିଆ ସଙ୍ଗୀତ ଜଗତ ଓ ଚଳଚ୍ଚିତ୍ର ଜଗତ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବରେ ଥିଲା। ତାଙ୍କ ଗଭୀର ଏବଂ ଭାବପ୍ରବଣ ଏବଂ ସ୍ୱତନ୍ତ୍ର କଣ୍ଠସ୍ୱର ଅନେକ ପିଢ଼ିର ଶ୍ରୋତାଙ୍କ ହୃଦୟରେ ରହିଛି। ସାର୍, କ'ଣ କହିବେ?
ସେ ମାମୁଁ ଶ୍ୱଶୁର ହେବେ ମୋର। ଏବେ ଆସିଥିଲି ତ, ଏବେ ତ ଆସିଥିଲି 15 ଦିନ ତଳେ, ଦେଖିକି ଯାଇଥିଲି। ତାଙ୍କର କଲିକ୍ ବି ଫାକରରେ ଚାକିରି କରିଥିଲେ ତ, ଫାକରରେ, ସେଥିପାଇଁ କ୍ଲୋଜ୍ ବହୁତ। ବୀଣାପାଣି ମହାନ୍ତି ମୋ ଶାଶୁ, ସେ ତାଙ୍କ ଭାଇ ହେବେ ନା, କ୍ଲୋଜ୍ ବହୁତ, ସେଥିପାଇଁ ବହୁତ କଷ୍ଟ ହେଉଛି ଶୁଣିକି। ଆଉ ଆସିଥିଲୁ ଏବେ, ଦେଖିକି ଯାଇଥିଲୁ 15 ଦିନ ତଳେ।
ଭଜନ କୁହନ୍ତୁ କିମ୍ବା ଗଜଲ କୁହନ୍ତୁ, ସବୁ ଗୀତ ତାଙ୍କ କଣ୍ଠ ସ୍ୱରରେ ସମସ୍ତଙ୍କ ମନକୁ ଛୁଇଁଥିଲା। ସଙ୍ଗୀତ ନିର୍ଦ୍ଦେଶିକା ଭୁବନେଶ୍ୱରୀ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସେ ପ୍ରଥମ ଗୀତ ଗାଇବାର ସୁଯୋଗ ପାଇଥିଲେ। ଆଉ ବର୍ତ୍ତମାନ ଯଦି ଦେଖିବା, ପାର୍ଥିବ ଶରୀର ଆସିକି ପହଞ୍ଚିଛି। ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରଣବ ପଟ୍ଟନାୟକର ପାର୍ଥିବ ଶରୀର ଆସିକି ପହଞ୍ଚିଛି, ବାସଭବନରେ ଆସିକି ପହଞ୍ଚିଛନ୍ତି। ଆଉ ଯାହାଙ୍କ ଅପେକ୍ଷାରେ ବର୍ତ୍ତମାନ ସମସ୍ତଙ୍କ ଆଖିରେ ଲୁହ ରହିଛି ଯେ ସେ ସ୍ନେହୀ ମଣିଷଙ୍କୁ ଆମେ ଆଉ ଦେଖିପାରିବୁ ନାହିଁ, କେଉଁଠି ନା କେଉଁଠି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଦୁଃଖ ଅନୁଭବ କରୁଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଅପୂରଣୀୟ କ୍ଷତି କହିଲେ ମଧ୍ୟ। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ସମୟ?
ପ୍ରଣବ ପଟ୍ଟନାୟକ ସଙ୍ଗୀତ ଜଗତର ସମ୍ରାଟ ଥିଲେ। 60-70 ବର୍ଷ ହେଲା ଭୁବନେଶ୍ୱରରେ ଯେତେ ଦେବୀ ଯାତ୍ରା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଲିଙ୍ଗରାଜଙ୍କ ଜାଗର, ମହତାବ ଜୟନ୍ତୀ, ସବୁ ନା ପ୍ରୋଗ୍ରାମରେ ସେ ଯୋଗ ଦିଅନ୍ତି। ଉଚ୍ଚକୋଟୀର ଲୋକ, ଭାଇଚାରିଆ ଲୋକ, ସ୍ନେହୀ ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। କଳା ଜଗତର ଜଣେ ସମ୍ରାଟ ଚାଲିଗଲେ। ଓଡ଼ିଶାର, ଭାରତବର୍ଷର, ପୃଥିବୀର ଜଣେ ଅଦ୍ୱିତୀୟ କଳାକାରଙ୍କୁ ଆଜି ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ଓ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରଥମ ମା ଚଳଚ୍ଚିତ୍ରରୁ ତାଙ୍କ ସଙ୍ଗୀତ ଆରମ୍ଭ କରିଥିଲେ ସେ। ପରବର୍ତ୍ତୀ ସମୟରେ ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତୀଘର ଆଦି ଚଳଚ୍ଚିତ୍ରର ଗୀତ ତାଙ୍କୁ ଓଡ଼ିଆ ଶ୍ରୋତାଙ୍କ ମଧ୍ୟରେ ବିଶେଷ ଲୋକପ୍ରିୟତା ଦେଇଥିଲା। କିନ୍ତୁ ବର୍ତ୍ତମାନ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ହେଉଛନ୍ତି ପ୍ରଣବ ପଟ୍ଟନାୟକ, ଯାହାଙ୍କୁ ନେଇକି ସମସ୍ତେ ବର୍ତ୍ତମାନ କୋହର ଧାରାରେ ବହୁଛନ୍ତି, କାରଣ ପ୍ରଣବ ପଟ୍ଟନାୟକଙ୍କ ଶେଷ ଦର୍ଶନ ପାଇଁ ଅନେକ ଅନେକ ଲୋକମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ 88 ବର୍ଷ ବୟସରେ ବିଶିଷ୍ଟ ଭେଟେରାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ସଙ୍ଗୀତ ଜଗତ, ଚଳଚ୍ଚିତ୍ର ଜଗତ ଆମ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିକି ଚାଲି ଯାଇଛନ୍ତି 88 ବର୍ଷ ବୟସରେ। ଆଉ ବର୍ତ୍ତମାନ ବାସଭବନକୁ ପାର୍ଥିବ ଶରୀର ଆସିକି ପହଞ୍ଚିଛି। ଆଉ ନିଜ ସମ୍ପର୍କୀୟ କୁହନ୍ତୁ, ବନ୍ଧୁ କୁହନ୍ତୁ, ରାଜନେତା କୁହନ୍ତୁ, ସମସ୍ତେ ଯିଏ ପ୍ରଣବ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ଯିଏ ପ୍ରଣବ ପଟ୍ଟନାୟକଙ୍କୁ ସ୍ନେହ, ଆଦର, ସମ୍ମାନ କରୁଥିଲେ, ସିଏ ଜଣକ ପରେ ଜଣେ ଆସିକି ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ। କାରଣ କେଉଁଠି ନା କେଉଁଠି ଏ ଅପୂରଣୀୟ କ୍ଷତି, ଏ ଅପୂରଣୀୟ ସ୍ଥାନକୁ କେହି ବି ପୂରଣ କରିପାରିବେନି। ସଙ୍ଗୀତ ଜଗତ ପାଇଁ କଣ୍ଠ, ଚଳଚ୍ଚିତ୍ର ଜଗତ ପାଇଁ ଏ କଣ୍ଠ ଆଉ କେବେ ଶୁଭାଯିବ ନାହିଁ। କିନ୍ତୁ ଯାହା ସେ ଗୀତ ଦେଇ ଆସିଛନ୍ତି ସବୁ ସୁପରହିଟ୍ ରହିଛି, ଗୋଟେ ପରେ ଗୋଟେ ଗୀତ ସବୁ ସୁପରହିଟ୍ ରହିଛି ତାଙ୍କର। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବୁ ପିଢ଼ିର ବର୍ଗର ବ୍ୟକ୍ତିମାନେ ସେ ଗୀତକୁ ବହୁତ ପସନ୍ଦ କରିଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ବହୁତ ଦୁଃଖର ସମୟ ଯେ ବର୍ତ୍ତମାନ ପ୍ରଣବ ପଟ୍ଟନାୟକ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।